Hello friends, Ajay here, welcome back to another fresh episode of Tech. IPL ତ ଆପଣ ନିଶ୍ଚିତ ରୂପରେ ଦେଖୁଥିବେ ଆଣ୍ଡ ନେଟ୍ ରନ୍ ରେଟ୍ ବିଷୟରେ ଆପଣ ନିଶ୍ଚିତ ରୂପରେ ଜାଣିଥିବେ। ବଟ୍ କ'ଣ ଆପଣ କେବେ ଭାବିଛନ୍ତି କି ଯେ ଏହି ନେଟ୍ ରନ୍ ରେଟ୍କୁ କେମିତି କାଲକୁଲେଟ୍ କରାଯାଏ, କେମିତି ଜଣାପଡ଼େ ଯେ କେଉଁ ଟିମ୍ର ରନ୍ ରେଟ୍ କେତେ, କେଉଁ ଟିମ୍ର ରନ୍ ରେଟ୍ ପ୍ଲସ୍ରେ ଚାଲିଥାଏ ତ କେଉଁ ଟିମ୍ର ରନ୍ ରେଟ୍ ମାଇନସ୍ରେ ମଧ୍ୟ ଚାଲିଥାଏ? ତ ଏହାକୁ କେମିତି ହିସାବ କରାଯାଏ? ଏହି ନେଟ୍ ରନ୍ ରେଟ୍ ଯୋଗୁଁ ଦୁଇଟି ଟିମ୍ ଏକା ମ୍ୟାଚ୍ ଜିତି ମଧ୍ୟ ଗୋଟିଏ ଟିମ୍ ଆଗରେ ଥାଏ ତ ଆଉ ଗୋଟିଏ ଟିମ୍ ତା ପଛରେ ଥାଏ। ତ ନେଟ୍ ରନ୍ ରେଟ୍ର ବହୁତ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଭୂମିକା ଥାଏ। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ଏହି ନେଟ୍ ରନ୍ ରେଟ୍କୁ କେମିତି କାଲକୁଲେଟ୍ କରାଯାଏ। ତ ନେଟ୍ ରନ୍ ରେଟ୍କୁ ଦୁଇଟି ଷ୍ଟେପ୍ରେ କାଲକୁଲେଟ୍ କରାଯାଏ। ଷ୍ଟେପ୍ 1, ପ୍ରଥମେ ଦେଖାଯିବ ଯେ ଗୋଟିଏ ଟିମ୍ ଏବେ ପର୍ଯ୍ୟନ୍ତ କେତେ ମ୍ୟାଚ୍ ଖେଳିଛି ଏବଂ ସେହି ମ୍ୟାଚ୍ରେ ସେ ଟିମ୍ କେତେ ଓଭର ଖେଳିଛି ଏବଂ ଟୋଟାଲ୍ ସେତିକି ଓଭରରେ ସେଇ ଟିମ୍ଟି ଟୋଟାଲ୍ କେତେ ରନ୍ କରିଛି। ତ ବର୍ତ୍ତମାନ ଯେମିତି ଆମେ ଚେନ୍ନାଇ କଥା ଦେଖିବା, ତ ବର୍ତ୍ତମାନ ଚେନ୍ନାଇ 12ଟି ମ୍ୟାଚ୍ ଖେଳିଛି ମୁଁ ଭିଡ଼ିଓ ବନେଇବା ସମୟରେ। ତ ଯଦି ଚେନ୍ନାଇ କଥା ଆମେ ଦେଖିବା, ବର୍ତ୍ତମାନ ସେ ଟୋଟାଲ୍ 12ଟି ମ୍ୟାଚ୍ ଖେଳିଛି। 12ଟି ମ୍ୟାଚ୍ରୁ ଚେନ୍ନାଇ 232 ଓଭର ଖେଳିଛି। ତ ଏଠି ଚେନ୍ନାଇ 232 ଓଭରରେ 2098 ରନ୍ କରିଛି ଟୋଟାଲ୍। ତ ମନେ ରଖନ୍ତୁ, ଚେନ୍ନାଇ ବର୍ତ୍ତମାନ ପର୍ଯ୍ୟନ୍ତ 232 ଓଭରରେ 2098 ରନ୍ କରିଛି। ତ 232 ଓଭରରେ ଯଦି 2098 ରନ୍, ତ ଚେନ୍ନାଇ ଗୋଟିଏ ଓଭରରେ 2098 ହରଣ 232 ଇକ୍ୱାଲ୍ ଟୁ 9.043 ରନ୍ କରିଛି। ତ ଚେନ୍ନାଇ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଓଭରରେ 9.043 ଲେଖାଏଁ ରନ୍ କରୁଛି। ପ୍ରଥମ ଷ୍ଟେପ୍ରେ ଏହା ଦେଖାଯାଏ ଯେ ଗୋଟିଏ ଟିମ୍ ଗୋଟିଏ ଓଭରରେ କେତେ ରନ୍ ସ୍କୋର କରିପାରୁଛି। ତ ସେକେଣ୍ଡ ଷ୍ଟେପ୍ କହିବା ପୂର୍ବରୁ ମୁଁ ଆପଣଙ୍କୁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ। ଯଦି କୌଣସି ଟିମ୍ 20 ଓଭର ପୂର୍ବରୁ ଅଲ୍ ଆଉଟ୍ ହୋଇଯାଏ, ତ ସେ ଟିମ୍ଟି 20 ଓଭର ଖେଳିଛି ବୋଲି ଧରାଯାଏ। ଫାର୍ଷ୍ଟ ଷ୍ଟେପ୍ରେ ଏତିକି ଦେଖାଯାଏ ଯେ ଗୋଟିଏ ଟିମ୍ ଗୋଟିଏ ଓଭରରେ କେତିକି ରନ୍ କରିପାରୁଛି, ଏହାକୁ ହିସାବ କରାଯାଏ। ତ ଏବେ ମନେ ରଖିଲେ ଆପଣ, ଚେନ୍ନାଇ ଗୋଟେ ଓଭରରେ 9.043 ରନ୍ କରୁଛି। ସେକେଣ୍ଡ ଷ୍ଟେପ୍ରେ ଦେଖାଯିବ ଯେ ସେହି ଟିମ୍ ପ୍ରତି ଓଭରରେ କେତେ ମାଡ଼ ଖାଉଛି। ଫାର୍ଷ୍ଟ ଷ୍ଟେପ୍ରେ ତ ଦେଖାଗଲା ସେ ଟିମ୍ ପ୍ରତି ଓଭରରେ କେତେ ରନ୍ କରୁଛି। ସେକେଣ୍ଡ ଷ୍ଟେପ୍ରେ ପୁଣି ଦେଖାଯିବ ଯେ ସେ ଟିମ୍ ପ୍ରତି ଓଭରରେ କେତେ ରନ୍ ଦେଉଛି, ତାକୁ ଅନ୍ୟ ଟିମ୍ ମାନେ ପ୍ରତି ଓଭରରେ କେତେ ରନ୍ ବାଡ଼ାଉଛନ୍ତି, ସେଇଟା ମଧ୍ୟ ଆମେ ଏଠି ହିସାବରେ ନେବା। ସେଇଟା ମଧ୍ୟ ହିସାବ କରିବା ନିହାତି ଦରକାର। ତ ଚେନ୍ନାଇ ବର୍ତ୍ତମାନ ପର୍ଯ୍ୟନ୍ତ 236 ଓଭର ବୋଲିଂ କରିଛି। 236 ଓଭର ବୋଲିଂ କରି ଚେନ୍ନାଇ 1940 ରନ୍ ଦେଇଛି। ଅର୍ଥାତ୍ 236 ଓଭରରେ ଚେନ୍ନାଇକୁ ଅନ୍ୟ ଟିମ୍ ମାନେ 1940 ରନ୍ ବାଡ଼େଇଛନ୍ତି। ତ 236 ଓଭରରେ ଯଦି 1940 ରନ୍ ମାଡ଼ ଖାଇଛି, ତ ଗୋଟିଏ ଓଭରରେ ଆମେ ଏଠି 1940କୁ 236ରେ ହରିଦେବା। ତ ଗୋଟିଏ ଓଭରରେ ଚେନ୍ନାଇକୁ ଅନ୍ୟ ଟିମ୍ ମାନେ 8.220 ରନ୍ ବାଡ଼ାଉଛନ୍ତି। ତ ଗୋଟିଏ ଓଭରରେ ଏଠି ଚେନ୍ନାଇ 8.220 ରନ୍ ଦେଉଛି। ତ ଏଠି ଫର୍ମୁଲା କହୁଛି ଯେ ଗୋଟିଏ ଟିମ୍ ଗୋଟିଏ ଓଭରରେ କେତେ ରନ୍ କରୁଛି, ସେଥିରୁ ଗୋଟିଏ ଓଭରରେ ସେ କେତେ ରନ୍ ଦେଉଛି ତାକୁ ମାଇନସ୍ କରିଦିଆଯିବ। ତ ଏଠି ଆମେ ଯେମିତି ଆମେ କାଲକୁଲେଟ୍ କଲେ ଯେ ଚେନ୍ନାଇ ପ୍ରତି ଓଭରରେ 9.043 ରନ୍ ବାଡ଼ଉଛି ଏବଂ ଗୋଟିଏ ଓଭରରେ ସେ 8.220 ରନ୍ ମାଡ଼ ଖାଉଛି, ତାକୁ ଅଲଗା ଟିମ୍ ମାନେ ଗୋଟିଏ ଓଭରରେ 8.220 ଲେଖାଏଁ ବାଡ଼ଉଛନ୍ତି। ତ ଏଠି ଆମେ 9.043ରୁ 8.220କୁ ମାଇନସ୍ କରିଦେବା। ତ ମାଇନସ୍ କଲେ ମିଳୁଛି 0.82। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଚେନ୍ନାଇର ରନ୍ ରେଟ୍ ମଧ୍ୟ ହେଉଛି +0.82। ତ ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ବହୁତ ଗୁଡ଼ିଏ ଟିମ୍ର ରନ୍ ରେଟ୍ ମାଇନସ୍ରେ ମଧ୍ୟ ଯାଏ, ତ ଫର୍ମୁଲା ସେମ୍। ସେମିତି ଯଦି କୌଣସି ଟିମ୍ ପ୍ରତି ଓଭରରେ ଧରନ୍ତୁ 10 ରନ୍ ବାଡ଼ଉଛି ଏବଂ ପ୍ରତି ଓଭରରେ ସେହି ଟିମ୍ଟି 12 ରନ୍ ଖାଉଛି, ତ ଏଠି ଆମେ 10ରୁ 12କୁ ଫେଡ଼ିବା, ତ ଆମକୁ ମିଳିବ -2। ତ ସେ ଟିମ୍ର ରନ୍ ରେଟ୍ ହୋଇଯିବ -2। ତ ଆପଣ ଦେଖିଥିବେ ବହୁତ ଗୁଡ଼ିଏ ଟିମ୍ର ରନ୍ ରେଟ୍ ମାଇନସ୍ରେ ଥାଏ। ତ ସେମାନେ ପ୍ରତି ଓଭର ଯେତିକି ରନ୍ କରୁଛନ୍ତି, ତାଠାରୁ ସେମାନେ ପ୍ରତି ଓଭରରେ ବେଶୀ ରନ୍ ମାଡ଼ ଖାଉଛନ୍ତି, ତ ସେଥିପାଇଁ ସେମାନଙ୍କ ରନ୍ ରେଟ୍ ମାଇନସ୍ରେ ଥାଏ। ତ ଫ୍ରେଣ୍ଡସ୍, I Hope କି ଆପଣ ବୁଝିପାରିଥିବେ ଯେ ଆଇପିଏଲ୍ରେ ଆମର ଆଇପିଏଲ୍ ନୁହଁ, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ମଧ୍ୟ ସେମ୍ ଏଭଳି ଭାବରେ ରନ୍ ରେଟ୍କୁ କାଲକୁଲେଟ୍ କରାଯାଏ। ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଭିଡ଼ିଓକୁ ଆପଣ ଚାହିଁଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର ବି କରିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.